ହେଲା ଟାଙ୍ଗେରାଠୁ ବାଳୁଆ ଜନ୍ମ, ବାଳୁଆଠୁ ଟାଙ୍ଗେରା ଜନ୍ମ।
ହଁ।
କହିଲେ ତାପରେ ଭୋଟରେ ଠିଆ ହବା।
ମଲା, ଏଇ କଥାଟା ମୁଁ କହିପାରିବିନି।
କହିଲୁ ଟିକେ।
କହିବି ମାନେ କହିବି।
କହୁନୁ।
ଏଇ ଯୋଉ ନଡ଼ିଆ ନଡ଼ିଆ।
ନଡ଼ିଆ?
ନାଇଁ, ନଡ଼ିଆ ନୁହଁ।
ଆଉ କଣ କିଲୋ?
ବେଲା।
କଣ?
ବେଲା।
ବେଲା?
ହଁ।
ହଁ, ହଉ, ତମେ ତିନି ଜଣ କହିବ ନା କହିପାରିବନି? ନାଇଁ, ସେଇଟା ନୁହଁ।
ଆଉ କଣ?
ଟାଙ୍ଗେରାଠୁ ବାଳୁଆ ଜନ୍ମ, ବାଳୁଆଠୁ ଟାଙ୍ଗେରା ଜନ୍ମ।
କଣ?
ସେଇଟା ହେଲା ଅଣ୍ଡା।
ସେଇଟା ମୁଁ କହିବାକୁ ଯାଉଥିଲି।
ହଁ, ତାହେଲେ ତମେ ପାଳି ଧରିବ ନା ତମେ ଗାଇବ?
ନାଇଁ।
ହଁ।
ଆମେ ଗାଇବୁ ନା।
ତମେ ଗାଇବ?
ନାଇଁ, ତମେ ଗାଇବ, ଆମେ ପାଳିଆ।
ତମେ ଗାଇବ, ଆମେ ପାଳି ଧରିବ।
ଧରିବୁ।
ହଁ, ଆମେ କହିବୁ।
ହଁ, ହଉ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଏ ଅତାହି କରୁଣା ବାବା କରୁଣା ସାଗର, ଏ ଏଇ ଛାମୁଣ୍ଡିଆ ଲାଇଟ୍ ପରା କିଏ ଅଛି କରେ, ଏ ଏଇ ଗାଁକୁ ରାସ୍ତା ମାନ କିଏ ଅଛି କରି, ଏ ଏଇ ଗାଁରେ ଯେତେ ପାଇଖାନା କିଏ ଥିଲା ପୋଛି। ବଢିଆ କାମରେ ରହିଯାଇଛ। ଆଉ ଭାଇଆଣୀ, କେତୋଟା ପାଇଖାନା ପୋଛିଲଣି?
ହଁ। ନାଇଁ, ଏଥର ତମେ କହିବ।
ହଁ।
ତମେ।
ତମେ କହିବ?
ହଁ।
ହଉ, ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର,
ତମେ।
ଏ ଅତାଇ କରୁଣା ବାବା କରୁଣା ସାଗର, ଏ ଏଇ ଗାଁକୁ ରାସ୍ତା ମାନ କିଏ ଅଛି କରି, ଏ ପୁରୁଷ ଜଗନ୍ନାଥ ତମ ଘଇତା କିଏ? ଭଲ ପାଳି ଧରିଛ। ଆଉ ହଉ, ଧୀର ବର ସାମନ୍ତ ମୋର ଡେରି ବେଶ ପରେ ଯାହା ହେବ ହେ ବାବୁ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେ ତିନି ଜଣ କର୍ତ୍ତା। ବ୍ରହ୍ମା ବିଷ୍ଣୁ ସୃଷ୍ଟି କରତା ସର୍ଜନା କରି। ଯେତେବେଳେ ଏ ପୃଥିବୀ ଆଜ୍ଞା ସର୍ଜନା ହେଲା ପଣ୍ଡିତ, ଏ ପୃଥିବୀରେ ପ୍ରଥମେ ସର୍ଜନା କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହେଲେ ମହେଶ୍ୱର ଗଢ଼ିଲେନି, ବ୍ରହ୍ମାଙ୍କର ବିଷ୍ଣୁଙ୍କର ଗଢ଼ିଲେ। ଯେତେବେଳେ ଗଢ଼ିଲେ ଆଜ୍ଞା ପୃଥିବୀରେ ପୃଥ୍ୱୀରାଜ ଜନ୍ମ ହୋଇଲା। ଯେତେ ଗଛ ତରୁଲତା ସେହି ଜନମିଲା। ଶୁଣ ଶୁଣ ଭାଇ ମାନେ ସତ୍ୟ ଯୁଗ କଥା। ଯେତେବେଳେ ଆଜ୍ଞା ବିଷ୍ଣୁ ଆଉ ବ୍ରହ୍ମା ଯେତେବେଳେ ପୃଥ୍ୱୀରାଜ ବୋଲି ସର୍ଜନା କଲେ ଆଜ୍ଞା, ଏଇ ପାନ ଗଛ ସିଏ ପରା ସଂସାରେ ଆଣିଲେ।
ସେଠି କୁମ୍ଭାର ରହିଲେ ତିନୋଟି। ଯୋଡ଼ିଏ କୁମ୍ଭାର ଗଢ଼ା ଗଢ଼ି ହେଲେ, ଗୋଟିଏ ଗଢ଼ିଲା ନାହିଁ। ଯେଉଁ କୁମ୍ଭାରଟି ଗଢ଼ିଲା ନାହିଁ, ସେ ଆଟିକା ଗଢ଼ିଲା ତିନୋଟି। ଯୋଡ଼ିଏ ଆଟିକା ଫଟାଫଟି ହେଲେ, ଗୋଟିଏ ଫାଟିଲା ନାହିଁ। ଯେଉଁ ଆଟିକାଟି ଫୁଟିଲା ନାହିଁ, ସେଥିରେ ଚାଉଳ ପଇଲା ତିନୋଟି। ଯୋଡ଼ିଏ ଚାଉଳ ଫୁଟା ଫୁଟି ହେଲେ, ଗୋଟିଏ ଫୁଟିଲା ନାହିଁ। ଯେଉଁ ଚାଉଳଟି ଫୁଟିଲା ନାହିଁ, କୁଣିଆ ପଇଲେ ତିନୋଟି। ଯୋଡ଼ିଏ କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ ଭୁଞ୍ଜିଲା ନାହିଁ। ସେ ଯେଉଁ କୁଣିଆଟି ଭୁଞ୍ଜିଲା ନାହିଁ, ସେ ପୋଖରୀ ଖୋଳିଲା ତିନୋଟି। ଯୋଡ଼ିଏ ପୋଖରୀ ଶୁଖା ଶୁଖି ହେଲେ, ଗୋଟିଏ ଶୁଖିଲା ନାହିଁ। ଯୋଉ ପୋଖରୀଟି ଶୁଖିଲା ନାହିଁ, ବାଳିଆ ରହିଲେ ତିନୋଟି। ଯୋଡ଼ିଏ ବାଳିଆ ଡିଆଁ ଡି ହେଲେ, ଗୋଟିଏ ଡେଇଁଲା ନାହିଁ। ଯୋଡ଼ିଏ ବାଳିଆ ଡିଆଁ ଡି ହେଲେ, ଗୋଟିଏ ଡେଇଁଲା ନାହିଁ। ଯେଉଁ ବାଳିଆଟି ଡେଇଁଲା ନାହିଁ, ସେ 12 ହାତ ଡେଇଁ 13 ହାତ ଲୁଗା ଚିରି ପଳାଇଲା ସେଇଠି। ଶୁଣ ଶୁଣ ଭାଇ ମୋର ରେ, ମନ କର୍ଣ୍ଣ ଦେଇ, ଧୁଡ଼ିକିଆ ମର୍ତ୍ତ୍ୟକୁ କେମିତି ଆସିଲା? କେଉଁ ବିନ୍ଧାଣି ଏହାକୁ ହେ ତିଆରି କରିଲା? ଭାଇ, ଆଗ ପଟ କେତେ ଆଙ୍ଗୁଳ ହେ, ପଛ ପଟ କେତେ? ଚୋର ଗୋଟି ଭାଇ ମୋର ରେ, କେଉଁଠୁ ପାଇଲୋ?
କିଏ? ଆରେ କୋଉ ଯୁଗ ଶବର ଆମେ, ଆମ ବାପା କିଏ? ଆଜି ଜଣା ଥିଲେ ଭାଇ ମୋରରେ କହିବୁ ସତ୍ୱର। ଭାଇ, ଯୋଡ଼ିଏ ପ୍ରଶ୍ନ ହେଲା, ଆଉ ଗୋଟିଏ ପ୍ରଶ୍ନ ହେଲା, ରାମଚନ୍ଦ୍ର ଦିନେ ଶ୍ୱଶୁର ଘରକୁ ବାହାରିଲେ। ଯେତେବେଳେ ବାହାରିଲେ, ଲକ୍ଷ୍ମଣ କହିଲେ, ଭାଇ କୁଆଡ଼େ ଯିବ? ନା ପୁଅରେ ଟିକେ ମୁଁ ଶ୍ୱଶୁର ଘରକୁ ଯିବି। ରାମ ଲକ୍ଷ୍ମଣ କହିଲେ, ଯଦି ଶ୍ୱଶୁର ଘରକୁ ଯିବ ତାହେଲେ ଭାଇ ମୋ ପାଇଁ ଗୋଟେ କୁ କାଠ, ଗୋଟେ କୁ ଚଢ଼େଇ ଆଉ ଗୋଟେ କୁ ମଣିଷ ଆଣିବ। ତିନୋଟି ପ୍ରଶ୍ନରେ ଭାଇ ଦେଲି ତୋତେ ମୁହିଁ। ଧୁଡ଼ିକି ନାଚ ପଣ୍ଡିତେ, ଦୋଷ ଧର ନାହିଁ। ଆଜ୍ଞା ଘର ମୋର ନୟାଗଡ଼ ହେ କଞ୍ଚନ ବିଲି ଜାଣ। ଏଇ ରଣପୁର ଗା ବାଣିକିଲେ କରେ ତାନ ମାନ। ଯାହା ଜଣା ଅଛି ପ୍ରଫୁଲ୍ଲ କରିବ କାରବାର। ଦୁର୍ଗା ବାବୁ, ଇଏ ହେଲା ବିଦ୍ୟା ବିବାଦ, ବୁଝିଲ? ଇଏ ହେଲା ବିଦ୍ୟା ବିବାଦ।
ହଁ,
ହେଲେ ଟିକେ ଛୁଙ୍କ ଛାଙ୍କ ନହେଲେ ବାଦର ମଜା କୁଆଡୁ ଆସିବ?
ହବନି, ମଜା ଆସିବନି ଜମା। ଆଉ
ଲୋକ କହିବେ ଦି ପାଟି ଯାକ ଆସିଲେ କଥାବାର୍ତ୍ତା ହେଇକି ଘରକୁ ଗଲେ। ଆରେ ବୃନ୍ଦାବନ କାଳିଆ ହାତୀ, ଆରେ ପୟାକୁ ବାନ୍ଧିବା ମାହୁତ ଏ ତ ଜଣେ ନାହାନ୍ତି ବୃନ୍ଦାବନ କାଳିଆ। ଆରେ ବୃନ୍ଦାବନ କାଳିଆ ହାତୀ, ଆରେ ୟାକୁ ବାନ୍ଧିବା ମାହୁତ ଏ ତ ଜଣେ ନାହାନ୍ତି ବୃନ୍ଦାବନ କାଳିଆ। ଏ ଅପରତି ଭାଇ, ଆରେ ଛଡ଼ାଇ ଦେବି ମୁଁ ତୋହର କାତି ବୃନ୍ଦାବନ। ଆରେ ଦିନେ ବାନ୍ଧିଥିଲେ ନନ୍ଦ ଭୂପତି, କରିଥିଲେ ନେତ୍ର ସମ୍ପତ୍ତି। ହାତୀ ଛିଡ଼ି ପକାଇଲା ଶଙ୍କୁଳି ପାତି ବୃନ୍ଦାବନ କାଳିଆ।
ସମୟ ତ ହେଇଗଲାଣି। ବିଶେଷ କଥା।
ଆଜ୍ଞା, ପ୍ରଥମ ଥାକ ମୋହର ହୋଇଲା ସମ୍ପୂର୍ଣ୍ଣ। ଏ ତ ବସା ଘର ଯିବା ପାଇଁ ମନ ଛନ ଛନ। ଏହା ପରେ ଅପରତି ଭାଇ କରିବେ ମୋ ତାନ ମାନ। ଏହା ପରେ ଅତି ଭାଇ।
ହ୍ୟାଲୋ।